ଦେଉନାହାନ୍ତି ଅଧିକାରୀ। ବୌଦ୍ଧ ଜିଲ୍ଲାରେ ବିପୁଳ କେନ୍ଦୁକାଠ ଜବତ ଘଟଣା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ସେକ୍ସନର ନଣ୍ଡାବାହାଲ ଗ୍ରାମ ନିକଟରୁ ଶନିବାର ମଧ୍ୟାହ୍ନରେ ବନ ବିଭାଗ ବିପୁଳ ପରିମାଣରେ କେନ୍ଦୁଗଣ୍ଡି ଜବତ କରିଛି। ହେଲେ କେତେ ପରିମାଣର କେନ୍ଦୁଗଣ୍ଡି ଜବତ ହୋଇଛି ଏବଂ କାହାକୁ ଗିରଫ କରାହେଇଛି, ସେ କଥା ଅଧିକାରୀ କହୁନାହାନ୍ତି। ତଦନ୍ତ ଚାଲିଥିବା କହି କୌଣସି ତଥ୍ୟ ଦେଉନାହାନ୍ତି। ବନ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ୍ଟାମାଳ ବନ ବିଭାଗ ପାଇଁ କାଠ ଚୋରା ନୂଆ ଚାଲାଣ ନୁହେଁ। ପୂର୍ବରୁ ଏମିତି ଅନେକ ଥର କାଠ ଚୋରା ଚାଲାଣ ଅନେକ ନଜିର ରହିଛି। କିଛି ମାସ ପୂର୍ବେ ବନ ବିଭାଗ ଏଠି କାଠ ଚୋରା ଘଟଣାରେ ଟ୍ରାକ୍ଟର ଏବଂ ହାଇୱା ଆଦି ଜବତ କରିଥିବା ମଧ୍ୟ କାଠ ମାଫିଆମାନଙ୍କ ସହିତ ଲକ୍ଷାଧିକ ଟଙ୍କାର ଡିଲ୍ କରି ଗାଡ଼ି ଛାଡ଼ି ଦେଇଥିବାର ଯାହା ସୂଚନା ମିଳିଛି। ବିପୁଳ ପରିମାଣରେ କେନ୍ଦୁଗଣ୍ଡି କଟାଯାଇ ଶୁଖାଯାଇଥିଲା। ଉକ୍ତ କାଠ ଡିପୋକୁ ନିଆଯିବ ବୋଲି ବନ ବିଭାଗ କର୍ମଚାରୀ କହିଥିଲେ, କିନ୍ତୁ ଲୋକଙ୍କୁ ଅନ୍ଧାରେ ରଖିଛନ୍ତି। ସ୍ଥାନୀୟ ଲୋକ ଏହାକୁ ଗୁରୁତ୍ୱ ଦେଇନଥିଲେ। ବନ ବିଭାଗ ବିକ୍ରି ପାଇଁ ଯୋଜନା କରୁଥିବାର ଚର୍ଚ୍ଚା ହେଉଛି। କାଠ ଚୋରା ଚାଲାଣ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଲଣ୍ଡାବାହାଲ ଗ୍ରାମରେ ଚଢ଼ାଉ କରି ଶତାଧିକ କାଠଗଣ୍ଡି ଜବତ କରାହେଇଛି। ହେଲେ ଜବତ କାଠଗଣ୍ଡି ବର୍ତ୍ତମାନ କେଉଁଠି ଅଛି, କେତେ ପରିମାଣରେ ଜବତ ହୋଇଛି, ଏ ଘଟଣାରେ କାହାକୁ ଗିରଫ କରାହେଇଛି କି ନାହିଁ, ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ଦେଉନାହିଁ। ଘଟଣା ସମ୍ପର୍କରେ କଣ୍ଟାମାଳ ରେଞ୍ଜର, ବୌଦ୍ଧ ଏସିଏଫ୍ଓ, ଡିଏଫ୍ଓକୁ ଫୋନ୍ କରିଥିଲେ ସୁଦ୍ଧା କେହି ଜଣେ ବି ଅଧିକାରୀ ଫୋନ୍ ଉଠାଉନାହାନ୍ତି କି କିଛି କହୁନାହାନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।